ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଲା ବୈତରଣୀ ବନ୍ୟାଜଳ। ଏଠାରେ ବିପଦ ସଂକେତ ରହିଛି 38.360 ମିଟର, ବର୍ତ୍ତମାନ 38.90 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ରେକିଂ ନ୍ୟୁଜ୍, କାରଣ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ବନ୍ୟାଜଳ। ଏଠାରେ ବିପଦ ସଂକେତ ଯାହା ଅଛି, ତାଠାରୁ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବିପଦ ସଂକେତ ରହିଛି 38.360, କିନ୍ତୁ ବର୍ତ୍ତମାନ 38.90 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଫଳରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ବି କ'ଣ ଅସୁବିଧା ହେଇପାରେ, ବନ୍ୟାଜଳ ପ୍ରବେଶ କରିପାରେ, ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ, କିନ୍ତୁ ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ଯଦିଓ କୁହାଯାଉଛି ପ୍ରଶାସନ ପୁରାପୁରି ସଜାଗ ରହିଛି, ସେମିତି ଗୋଟେ ସ୍ଥିତି ଉପୁଜିଲେ ମୁକାବିଲା ମୁଡ୍ରେ ଅଛି, କିନ୍ତୁ ଆନନ୍ଦପୁର ଠାରେ ଇଏ ସୂଚନା ମିଳୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀର ବନ୍ୟାଜଳ। ଏଠାରେ ବିପଦ ସଂକେତ ଉପରେ ରହିଛି ବନ୍ୟାଜଳ। ବର୍ତ୍ତମାନ 38.90 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ତେଣୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯାଉଛି। ପୁଣି ଥରେ ନଜର ପକାଇଦେବା ସେଇ ଖବର ଉପରେ। ବନ୍ୟା ଜଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେହେତୁ ରାଇଜିଂ ଟ୍ରେଣ୍ଡରେ ରହିଛି ବୈତରଣୀ। ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ବନ୍ୟା ଜଳ। ଏଠାରେ ବିପଦ ସଂକେତ ରହିଛି 38.360 ମିଟର ରହିଛି ଯଦି ବିପଦ ସଂକେତ ଦେଖିବା, କିନ୍ତୁ ତାଠୁ ଉପରେ ବର୍ତ୍ତମାନ 38.90 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯେଉଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତି ବଢ଼ୁଛି, ଏହି ସମୟରେ ଏଇ ବିପଦ ସଂକେତ ଉପରେ ପ୍ରବାହିତ ହେବା ବନ୍ୟା ଜଳ ବୈତରଣୀର ଟିକେ ଚିନ୍ତା ବଢ଼ାଉଛି ସ୍ଥାନୀୟ ଲୋକଙ୍କ ପାଇଁ। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।